ପିଓକେରେ ଭାରତର ଜୋରଦାର ହମଲା ଜାରି ରହିଛି। ବର୍ତ୍ତମାନ ସମୟରେ ପିଓକେ, ପାକ୍ ଅକୁପାଏଡ୍ କାଶ୍ମୀରରେ ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ହେଉଛି ଘନ ଘନ ଆକ୍ରମଣ। ପାକିସ୍ତାନ ଭିତରେ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ହମଲାରେ ଅନେକ ଆତଙ୍କୀଙ୍କ ଠିକଣା ଧ୍ୱଂସ। ଅପରେସନ ସିନ୍ଦୁର 2.0ର ଇଏ ହେଉଛି ବ୍ୟାପକତା। ପିଓକେରେ ଭାରତର ଜୋରଦାର ହମଲା ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ବଡ଼ ଅପଡେଟ୍ ଆସୁଛି। ରାତି ଯେତେ ବଢ଼ୁଛି, ଭାରତର ଆକ୍ରମଣ ସେତେ ତୀବ୍ର ହେଉଛି। ଆତଙ୍କବାଦ ବିରୁଦ୍ଧରେ ଇଏ ହେଉଛି ଭାରତର ଅନ୍ତିମ ଲଢ଼େଇ। ଏ ଲଢ଼େଇକୁ ଆହୁରି ଜୋରଦାର କରାଯାଉଛି। ପିଓକେରେ ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ବଡ଼ ଅଭିଯାନ ଆରମ୍ଭ କରିଦିଆଯାଇଛି ଏବଂ ପିଓକେରେ ଥିବା ଆତଙ୍କୀ କ୍ୟାମ୍ପ ବା ଟେରର କ୍ୟାମ୍ପ ଉପରେ ବଡ଼ ଷ୍ଟ୍ରାଇକ୍ କରାଯାଉଛି ଏବଂ ମୁହଁତୋଡ଼ ଜବାବ ଦିଆଯାଉଛି ପାକିସ୍ତାନୀ ସେନାକୁ। ଏହିପରି ଭାବରେ ସେଠାରେ ବର୍ତ୍ତମାନ ସମୟରେ ଟେରର କ୍ୟାମ୍ପ ଗୁଡ଼ିକୁ ଧ୍ୱଂସ କରାଯାଉଥିବା ନେଇକି ମଧ୍ୟ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଇଏ ମିଶନ ତିନି ପଟୁ ଘେରାବନ୍ଦୀ କରାଯାଉଛି, ସକାଳକୁ ହୁଏତ ବଡ଼ ଖବର ସାମ୍ନାକୁ ଆସିବ, ଭଲ ଖବର ସାମ୍ନାକୁ ଆସିବ ଯେ ପାକିସ୍ତାନ ମାଟିରୁ ଆତଙ୍କବାଦ ସ୍ୱାହା ହୋଇଯାଇଛି। ମୁକେଶ।
ନିହାତି ଭାବରେ, ଏବଂ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ବିକାଶ, ଯେ ପ୍ରତ୍ୟେକଟି ଆତଙ୍କୀ ଆଡ୍ଡା, ପ୍ରତ୍ୟେକଟି ଲଞ୍ଚ ପ୍ୟାଡ୍, ପ୍ରତ୍ୟେକଟି ଠିକଣା ବର୍ତ୍ତମାନ ସମୟରେ ସେନାର ପୁରା ଲକ୍ କରିକି ସେମାନେ ରଖିଛନ୍ତି। ପ୍ରତ୍ୟେକଟି ପୁରା ରାଡାରେ ରହିଛି ସେନାର ଏବଂ ଇଏ ବର୍ତ୍ତମାନ ସମୟରେ ପିଓକେ ଭିତରେ ପଶି ହମଲା କରାଯାଉଛି। ପ୍ରତ୍ୟେକଟି ଆତଙ୍କୀ ଠିକଣାକୁ କେମିତି ମାଟିରେ ମିଶାଯିବ, ଯେଉଁ କଥା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଚେତାବନୀ ଦେଇ ସାରିଥିଲେ, ପାତାଳରେ ଲୁଚିଥିଲେ ମଧ୍ୟ ଏ କଳ୍ପନା ବାହାରେ ଦଣ୍ଡ ମିଳିବ। ସମୟ ଆସିଛି ଯେ ଆତଙ୍କବାଦୀଙ୍କର ଯେଉଁ କିଛି ଜମି ରହିଛି, ମାଟି ରହିଛି, ତାକୁ କେମିତି ପୁରା ମାଟିରେ ମିଶାଇ ଦିଆଯିବ ଏବଂ ଇଏ ହେଉଛି ତାର ଆକ୍ସନ। ପିଓକେରେ ଭାରତର ଜୋରଦାର ହାମଲା, ଘନ ଘନ ଆକ୍ରମଣରେ ପୁରାପୁରି ଘାଇଲା ପାକିସ୍ତାନ। ଭାରତୀୟ ସେନା ପକ୍ଷରୁ ଏବେ ଘନ ଘନ ଆକ୍ରମଣ କରାଗଲାଣି। ପିଓକେରେ ଯେଉଁ ଆତଙ୍କୀ ଆଡ୍ଡା ରହିଛି, ଆତଙ୍କବାଦୀଙ୍କର ଠିକଣା ରହିଛି, ଶିବିର ରହିଛି, ତାକୁ ଧ୍ୱଂସ କରିବାରେ ଲାଗିଛନ୍ତି ଭାରତୀୟ ସେନାର ବୀର ଯବାନ। କାରଣ ମାତ୍ର 9ଟି ଠିକଣାରେ 7 ତାରିଖ ରାତିରେ ଆଟାକ୍ କରାଯାଇଥିଲା। ଆହୁରି ପାଖାପାଖି 12ରୁ 13ଟି ଆଡ୍ଡା ସେନାର ଟାର୍ଗେଟରେ ରହିଛି ଏବଂ ସେଇ ଟାର୍ଗେଟ ଗୁଡ଼ିକ ଉପରେ ହୁଏତ ଏବେ ଆକ୍ରମଣ କରାଯାଉଥିବ ଏବଂ ଭାରତୀୟ ସେନା ପକ୍ଷରୁ ଇଏ ଜୋରଦାର ସେଠି ଆତଙ୍କୀଙ୍କ ଠିକଣା ଉପରେ ଆକ୍ରମଣ କରାଯାଉଛି, ଧ୍ୱଂସ କରାଯାଉଛି। ପୁରାପୁରି ଆତଙ୍କୀ ଆଡ୍ଡାକୁ କେମିତି ମାଟିରେ ମିଶାଇ ଦିଆଯିବ, ସେଥିପାଇଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଇଏ ବର୍ତ୍ତମାନ ସମୟରେ ଜୋରଦାର ହମଲା ହେଉଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ସେନା ପକ୍ଷରୁ ହେଉଛି ଘନ ଘନ ଆକ୍ରମଣ। ପିଓକେ ଭିତରେ ପଶି ବର୍ତ୍ତମାନ ସମୟରେ ଆତଙ୍କୀଙ୍କ ଠିକଣା ଧ୍ୱଂସ କରିବାରେ ଲାଗିଛନ୍ତି ଭାରତୀୟ ସେନାର ବୀର ଯବାନ। ଘନ ଘନ ଆକ୍ରମଣ କରାଯାଉଛି, ଜୋରଦାର ହମଲା କରାଯାଉଛି। ଧର୍ମ ପଚାରି ପଚାରି ମାରିଥିଲେ ଆତଙ୍କୀ, ଏବେ ଠିକଣା ଖୋଜି ଖୋଜି ଜବାବ ଦେଉଛନ୍ତି ଭାରତୀୟ ସେନା। ପ୍ରତ୍ୟେକଟି କ୍ୟାମ୍ପକୁ ଧ୍ୱଂସ କରାଯିବ, ପ୍ରତ୍ୟେକଟି ଶିବିରକୁ ମାଟିରେ ମିଶାଯିବ। ଜବାବ ଏମିତି ଦିଆଯିବ ଯେ ଆତଙ୍କୀ ଭାରତରେ ପାଦ ରଖିବାକୁ ଯେମିତି ଭୟଭୀତ ହେବେ ଏବଂ ଇଏ ପୁରା ଆତଙ୍କୀଙ୍କୁ କେମିତି ମାଟିରେ ମିଶାଯିବ, ସେ ଦିଗରେ ଇଏ ଭାରତର ବଡ଼ ପ୍ରୟାସ। ପୁରାପୁରି ଆକ୍ସନ ମୋଡ୍ରେ ଭାରତୀୟ ସେନା। କାରଣ ଇଏ ଆତଙ୍କବାଦୀ ଇଏ ଶାନ୍ତିର ଭାଷା ବୁଝନ୍ତିନି, ଇଏ ଅହିଂସାର ଭାଷା ବୁଝନ୍ତିନି, ଇଏ ବୁଝନ୍ତି ରକ୍ତର ଭାଷା। ଆଉ ଯେଉଁ ଭାଷାରେ ସେମାନେ ବୁଝନ୍ତି, ସେମାନଙ୍କୁ ସେଇ ଭାଷାରେ ଜବାବ ଦେବାର ଇଏ ହେଉଛି ଉଚିତ ସମୟ। ଆଉ ସେଇ ଭାଷାରେ ହିଁ ଭାରତ ଜବାବ ଦେଉଛି। ଗୁଳିର ଜବାବ ଗୋଳା ବାରୁଦରେ ଦିଆଯାଉଛି, ମିସାଇଲରେ ଦିଆଯାଉଛି, ଡ୍ରୋନ୍ ଆକ୍ରମଣରେ ଦିଆଯାଉଛି ଏବଂ ରକ୍ତର ଜବାବ ରକ୍ତରେ ଦେଉଛି ଭାରତୀୟ ସେନା। ଘର ଭିତରେ ପଶି ଏ ଆକ୍ରମଣ କରାଯାଉଛି। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଇଏ ହେଉଛି ନୂଆ ଭାରତ, ଏ ନୂଆ ଭାରତ ଏବଂ ଏ ଭାରତ ସହିତ ଛେଡ଼ଖାନି କଲେ ଏ ଭାରତ ଘରେ ପଶିବ ବି ଏବଂ ମାରିବ ବି, ଯାହାର ରିଫ୍ଲେକ୍ସନ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କରାଚି ପୋର୍ଟ ବର୍ତ୍ତମାନ ସମୟରେ ପୁରା ଛିନଛତର ଛାରଖାର ହେଇଯାଇଛି ପୁରା କରାଚି ପୋର୍ଟ। ଏବଂ ତାରି ଭିତରେ ପିଓକେରୁ ଯେଉଁ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଥିଲା, ଭାରତୀୟ ସେନା ପକ୍ଷରୁ ସେଠି ମଧ୍ୟ ଅନେକ ଆତଙ୍କୀଙ୍କ ଠିକଣାରେ ମଧ୍ୟ ଆକ୍ରମଣ କରାଯାଉଛି, ଜୋରଦାର ହମଲା କରାଯାଉଛି। ବିକାଶ।
ନିହାତି ଭାବରେ ମୁକେଶ, ଆପଣ ଜାଣିଥିବେ ଏହି ପିଓକେରେ ହିଁ ଅପରେସନ ସିନ୍ଦୁର କରାଯାଇଥିଲା। ଏହି ପିଓକେର ମୁଜାଫରାବାଦ କୋଟଲିରେ ଥିବା ଆତଙ୍କୀ କ୍ୟାମ୍ପ ବା ଟେରର କ୍ୟାମ୍ପ ଉପରେ ଷ୍ଟ୍ରାଇକ୍ କରାଯାଇଥିଲା। ଆପଣ ଜାଣିଥିବେ ଜୈଶ ଏ ମହମ୍ମଦ, ଲସ୍କର ତୋଇବାର ଅନେକ ଠିକଣା ଏହି ପିଓକେରେ ରହିଛି ଏବଂ ଏହି ପିଓକେ ଅର୍ଥାତ୍ ଭାରତର ଏଲ୍ଓସି ଠାରୁ ମାତ୍ର 30ରୁ 40 କିଲୋମିଟର ଭିତରେ ଏସବୁ ଆତଙ୍କୀ ଠିକଣା ଗୁଡ଼ିକ ରହିଛି। ବର୍ତ୍ତମାନ ସମୟରେ ପାକିସ୍ତାନୀ ସେନା ଚୁପ୍ ହୋଇସାରିଛି। ଭାରତୀୟ ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଗର୍ଜନ କରାଯାଉଛି ସୀମାରେ ଏବଂ ଏ ଗର୍ଜନ ବା ଏ ଦହାଡ଼ ଯେଉଁ କରାଯାଉଛି, ଏ ସିଧା ଯାଇକି ଆଟାକ୍ ବା ହିଟ୍ କରୁଛି ଆତଙ୍କୀ ଠିକଣା ଉପରେ ଯାହା ରହିଛି ପିଓକେରେ। ଅର୍ଥାତ୍ ପିଓକେରେ ଥିବା ଆତଙ୍କୀ ଠିକଣା ଗୁଡ଼ିକୁ ଧ୍ୱଂସ କରାଯାଉଛି ବର୍ତ୍ତମାନ ସମୟରେ ଭାରତୀୟ ସେନା ତରଫରୁ। ଇଏ ମିଶନ କେତେ ଜରୁରୀ ଥିଲା ଭାରତ ପାଇଁ, ତା ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି ଯେ ଗୋଟିଏ ସୁଯୋଗ ବର୍ତ୍ତମାନ ସମୟରେ ମିଳିଛି ଏବଂ ସେ ସୁଯୋଗର ସଦୁପଯୋଗ କରାଯାଉଛି। ପାକିସ୍ତାନ ଚୁପ୍, କିନ୍ତୁ ଏପଟେ ପାକିସ୍ତାନ ମାଟିରୁ ସମସ୍ତ ଆତଙ୍କୀ ଠିକଣାକୁ ନିପାତ କରାଯାଉଛି।
ତାର ଭିତରେ ବିକାଶ, ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଲା ମିଳିତ ଜାତିସଂଘ। ଇଏ ବର୍ତ୍ତମାନ ସମୟରେ ଅଡୁଆ ବଢୁଛି ପାକିସ୍ତାନର। ସାଧାରଣ ନାଗରିକଙ୍କ ଉପରେ ଆତଙ୍କୀ ଆକ୍ରମଣ ନିନ୍ଦନୀୟ। ମିଳିତ ଜାତିସଂଘ ପକ୍ଷରୁ ଇଏ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ, ଏହାକୁ ଆମେ ଘୋର ନିନ୍ଦା କରୁଛି ବୋଲି ମଧ୍ୟ କୁହାଯାଇଛି ୟୁଏନ୍ ପକ୍ଷରୁ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବେଶ ଚିନ୍ତାଜନକ ଏବଂ ପାକିସ୍ତାନକୁ ନିନ୍ଦା। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେରିଛି ମିଳିତ ଜାତିସଂଘ ଏବଂ ଏ ଆତଙ୍କବାଦ ମହଙ୍ଗା ପଡୁଛି ପାକିସ୍ତାନକୁ। ସାଧାରଣ ନାଗରିକଙ୍କ ଉପରେ ଯେଉଁଭଳି ଆତଙ୍କୀ ଆକ୍ରମଣ କରାଗଲା ପହଲଗାମରେ, ତାକୁ ମିଳିତ ଜାତିସଂଘ ନିନ୍ଦା କରିଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ବୋଲି ମଧ୍ୟ କହୁଛି ମିଳିତ ଜାତିସଂଘ ବା ୟୁଏନ୍ ପକ୍ଷରୁ ଏ ପ୍ରତିକ୍ରିୟା ରଖାଯାଉଛି। ଇଏ ନିନ୍ଦା ପାକିସ୍ତାନକୁ କରାଯାଉଛି। ବିଶ୍ୱ ଦରବାରରେ ବିକାଶ ନିନ୍ଦିତ ହେବାକୁ ପଡୁଛି ପାକିସ୍ତାନକୁ, କିନ୍ତୁ ଏ ପ୍ରଥମ ଥର ପାଇଁ ନୁହେଁ। ପୂର୍ବରୁ ମଧ୍ୟ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ବାରମ୍ବାର ବିଶ୍ୱ ଦରବାର ଆଗରେ ନିନ୍ଦିତ ହୋଇଛି, କିନ୍ତୁ କେବେ ବି ସେ ଆତଙ୍କବାଦର ରାସ୍ତା ଛାଡ଼ିନି, ବରଂ ଆତଙ୍କବାଦକୁ ପ୍ରଶ୍ରୟ ଦେଇଛି, ସେମାନଙ୍କୁ ଲଜିଷ୍ଟିକ ସପୋର୍ଟ ଦେଇଛି, ପାଳି ପୋଷି ବଡ଼ କରିଛି ଆତଙ୍କବାଦକୁ। କିନ୍ତୁ ସେଇ ପ୍ରସଙ୍ଗ ବା ସେ ଆତଙ୍କବାଦ ଆଜି ମହଙ୍ଗା ପଡୁଛି ପାକିସ୍ତାନ ପାଇଁ, କାରଣ ଭାରତ କେବଳ ଆତଙ୍କବାଦ ମଧ୍ୟ
ଆଉ ଏକ ବଡ଼ ଖବର ଆସୁଛି, ଅନ୍ତରାଷ୍ଟ୍ରୀୟ ସୀମାରେ ଆତଙ୍କୀ ନିପାତ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ପାକିସ୍ତାନୀ ଆତଙ୍କବାଦୀଙ୍କ ଗଡ଼ିଲା ମୁଣ୍ଡ। ଭାରତର ଜୋରଦାର ଷ୍ଟ୍ରାଇକ୍, ଘନ ଘନ ଆକ୍ରମଣ। ସେପଟେ ପାକିସ୍ତାନରେ ବଡ଼ ଆକ୍ସନ ହୋଇଛି। ରାତି 11ରେ ବଡ଼ ଧରଣର ଆକ୍ସନ ହୋଇଥିବା ନେଇକି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କୁ ମାରି ଶୁଆଇ ଦେଇଛନ୍ତି ଭାରତର ବିଏସ୍ଏଫ୍ର ଯବାନମାନେ। ତ ଅନ୍ତରାଷ୍ଟ୍ରୀୟ ସୀମାରେ ଇଏ ବଡ଼ ଖବର, ସାମ୍ବା ସେକ୍ଟରରେ ଭାରତକୁ ପଶୁଥିଲେ ଆତଙ୍କବାଦୀ, ସେମାନଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନମାନେ। ଅନ୍ତରାଷ୍ଟ୍ରୀୟ ସୀମାରେ ଆତଙ୍କୀ ନିପାତ, ଇଏ ବଡ଼ ଖବର ଆସୁଛି। ଗୋଟିଏ ପଟେ ପାକିସ୍ତାନକୁ ଜାତିସଂଘରୁ ବା କୁହାଯାଉଛି ଭର୍ତ୍ସନା କରାଯାଇଛି ଆତଙ୍କବାଦ ପାଇଁ, ସେଇପଟେ ସେଇ ପାକିସ୍ତାନ ମାଟିରୁ ଆତଙ୍କବାଦୀମାନେ ଭାରତର ସୀମା ଭିତରକୁ ପ୍ରବେଶ କରୁଥିବା ବେଳେ ନିପାତ ହୋଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ବିଏସ୍ଏଫ୍ର ଯବାନମାନେ ଶେଷ ନିଦ୍ରାରେ ଶୁଆଇ ଦେଇଛନ୍ତି।
ବିକାଶ, ଏ ଖବର ପ୍ରତ୍ୟେକଟି ଭାରତୀୟଙ୍କ ଛାତିକୁ ଆଜି କୁଣ୍ଢେମୋଟ କରିଦେଉଥିବ, କାରଣ ଇଏ ପ୍ରତିଶୋଧକୁ ତ ଆମେ ସମସ୍ତେ ଅପେକ୍ଷା କରିଥିଲେ, ପ୍ରତ୍ୟେକଟି ଭାରତୀୟ ଅପେକ୍ଷା କରିଥିଲେ।
ଆତଙ୍କବାଦ।
ପହଲଗାମରେ ଯେଉଁଭଳି ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଗଲା, ଧର୍ମ ପଚାରି ପଚାରି ମରାଗଲା, ତାର ପ୍ରତିଶୋଧ କେବେ ନିଆଯିବ ଯେତେବେଳେ ପୁରା ଦେଶ ଅପେକ୍ଷା କରିଥିଲା। ଇଏ ଖବର ପ୍ରତ୍ୟେକଟି ଭାରତୀୟଙ୍କ ଛାତିକୁ ଆଜି କୁଣ୍ଢେମୋଟ କରୁଥିବ, କାରଣ ଇଏ ଖବରକୁ ସମସ୍ତେ ଅପେକ୍ଷା କରିଥିଲେ। ରାତି 11ଟାରେ ଇଏ ବଡ଼ ଧରଣର ଆକ୍ସନ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କୁ ମାରି ଶୁଆଇ ଦେଇଛନ୍ତି ଆମ ଦେଶର ବୀର ଯବାନ, ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ର ଯବାନ ଆତଙ୍କୀଙ୍କର ମୁଣ୍ଡ ଗଡ଼ାଇଛନ୍ତି। ସାମ୍ବା ସେକ୍ଟରରେ ଭାରତକୁ ପଶୁଥିଲେ ଆତଙ୍କବାଦୀ ଏବଂ ଏ ଅନୁପ୍ରବେଶ ଉଦ୍ୟମ ବେଳେ ବଡ଼ ଆକ୍ସନ ନେଇଛନ୍ତି ବିଏସ୍ଏଫ୍ ର ବୀର ଯବାନ ଏବଂ ଅନ୍ତରାଷ୍ଟ୍ରୀୟ ସୀମାରେ ଆତଙ୍କୀ ନିପାତ ହୋଇଥିବା ନେଇ ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ଦମ ଦେଖାଉଛି ଭାରତୀୟ ସେନା। ପାକିସ୍ତାନୀ ଆତଙ୍କବାଦୀଙ୍କ ଗଡ଼ିଲା ମୁଣ୍ଡ, ଯୋଉଠି ଲୁଚିଲେ ଖୋଜି ବାହାର କରାଯିବ, ନିପାତ କରାଯିବ, ପାତାଳରେ ଖୋଜିଲେ ମଧ୍ୟ ସେମାନଙ୍କୁ ବାହାର କରି ଦଣ୍ଡ ଦିଆଯିବ, ମୁଣ୍ଡ ଗଡ଼ାଯିବ, କାରଣ ଏମାନେ କେବଳ ରକ୍ତର ଭାଷା ହିଁ ବୁଝନ୍ତି। ଯୋଉ କଥା ଆମେ କିଛି ସମୟ ପୂର୍ବରୁ ବିକାଶ ଆଲୋଚନା ମଧ୍ୟ କରୁଥିଲୁ ଯେ ଆତଙ୍କବାଦୀ ଏମାନେ ଶାନ୍ତିର ଭାଷା ବୁଝନ୍ତିନି, ଏମାନେ ଅହିଂସାର ଭାଷା ବୁଝନ୍ତିନି, ଏମାନେ କେବଳ ବୁଝନ୍ତି ଗୁଳିର ଭାଷା, ରକ୍ତର ଭାଷା, ଏବଂ ସେଇ ଭାଷାରେ ହିଁ ଭାରତର ବୀର ଯବାନ ଆଜି ସେମାନଙ୍କୁ ଜବାବ ଦେଉଛନ୍ତି। ଗୁଳିର ଜବାବ ଗୁଳିରେ ଦିଆଯାଉଛି, ରକ୍ତର ଜବାବ ରକ୍ତରେ ନେଇଛି ଭାରତୀୟ ସେନା। ପହଲଗାମରେ ଯୋଉ ବର୍ବର କାଣ୍ଡ ଭିଆଇଲେ, ପ୍ରତ୍ୟେକଟି ଭାରତୀୟଙ୍କ ଆଖିରେ ଲୁହ ଆଣିଦେଇଥିଲା, ପ୍ରତ୍ୟେକଟି ଭାରତୀୟଙ୍କୁ ଏ ଖବର ଦୁଃଖିତ କରିଥିଲା, ପ୍ରତ୍ୟେକଟି ଭାରତୀୟଙ୍କ ଛାତିରେ ଏ ଖବର କଷ୍ଟ ଦେଇଥିଲା। ଆଉ ସମସ୍ତେ ଅପେକ୍ଷା କରିଥିଲେ କେବଳ ପ୍ରତିଶୋଧକୁ। ଏ ପ୍ରତିଶୋଧ ଭାରତ କେବେ ନେବ, କେବେ ଆତଙ୍କବାଦୀଙ୍କ ରକ୍ତ ବୋହିବ, ଏବଂ ଇଏ ବର୍ତ୍ତମାନ ସମୟରେ ପ୍ରତିଶୋଧର ସମୟ ଏବଂ ଇଏ ଅପରେସନ ସିନ୍ଦୁର, ସିନ୍ଦୁରର ଜବାବ ଅପରେସନ ସିନ୍ଦୁରରେ ଦେଇଛି ଭାରତ। ମୋଦି କୋ ବୋଲ ଦେନା, ଏକଥା ଥିଲା ଆତଙ୍କବାଦୀଙ୍କ ଭାଷା ବିକାଶ, ଏବଂ ବର୍ତ୍ତମାନ ସମୟରେ ମୋଦିଙ୍କର ଭାଷା ଏବଂ ରକ୍ତ ବୋହିଛି, ଆତଙ୍କୀଙ୍କର ମୁଣ୍ଡ ଗଡ଼ିଛି, ରକ୍ତର ଜବାବ ରକ୍ତରେ ଦେଇଛି ଭାରତୀୟ ସେନା। ଏବଂ ଇଏ ଅନ୍ତରାଷ୍ଟ୍ରୀୟ ସୀମାରୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଅନୁପ୍ରବେଶ ଉଦ୍ୟମ ବେଳେ ଭାରତୀୟ ସେନାର ବଡ଼ ଆକ୍ସନ। ରାତି 11ଟାରେ ଇଏ ବଡ଼ ଧରଣର ଆକ୍ସନ ହୋଇଛି ଏବଂ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି, ଆତଙ୍କବାଦୀଙ୍କୁ ମାରି ଶୁଆଇଛନ୍ତି ବିଏସ୍ଏଫ୍ ଯବାନ। ଗୋଟିଏ ପଟେ ପାକିସ୍ତାନକୁ ଜାତିସଂଘର ନିନ୍ଦା ଏବଂ ଏ ଆତଙ୍କବାଦ ପ୍ରସଙ୍ଗରେ ନିନ୍ଦିତ ହେବାକୁ ପଡ଼ିଛି ପାକିସ୍ତାନକୁ। ଅନ୍ୟପଟେ ଭାରତ ଜୋରଦାର ଆକ୍ସନ, ତିନି ସେନାବାହିନୀ ପୁରା ଚକ୍ରବ୍ୟୁହ ରଚାଯାଇଛି, ପୁରା ଏ ଚକ୍ରବ୍ୟୁହରେ ଫସିଛି ପାକିସ୍ତାନ, ଚାରିପଟୁ ଆକ୍ରମଣ କରାଯାଉଛି ଏବଂ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିକାଶ।
ମୁକେଶ, ପହଲଗାମ ପ୍ରତିଶୋଧ ଏତେ ଭୟଙ୍କର ହେବ ବୋଲି ପାକିସ୍ତାନ କେବେ କଳ୍ପନା କରିନଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଚେତାଇ ଦେଇଥିଲେ ଯେ ପ୍ରତିଶୋଧ ନିଆଯିବ ଏବଂ ପ୍ରତିଶୋଧ ଏତେ ଭୟଙ୍କର ହେବ ଯେ କେହି କେବେ କଳ୍ପନା ବି କରିନଥିବେ। କେହି ବି କେବେ କଳ୍ପନା କରିନଥିଲେ ଯେ ଏଭଳି ସ୍ଥିତି ଦେଖିବାକୁ ପଡ଼ିବ ପାକିସ୍ତାନକୁ। ପାକିସ୍ତାନ ସବୁବେଳେ କିଛି ନା କିଛି କରୁଥାଏ ଭାରତ ବିରୁଦ୍ଧରେ। କେତେବେଳେ ମୁମ୍ବାଇ ବ୍ଲାଷ୍ଟ ଭଳି ଘଟଣା ଆସୁଥାଏ ତ କେତେବେଳେ ପହଲଗାମ, କେତେବେଳେ ପୁଲୱାମା ଭଳି ଘଟଣା ଘଟାଉଥାଏ। ସବୁଥରକ ଭାରତ ସହିଛି ଏବଂ ସବୁଥରକ ପାକିସ୍ତାନ ଭିତରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। କିନ୍ତୁ ଏଥର ପାକିସ୍ତାନ ବଡ଼ ଭୁଲ କରିଦେଇଥିଲା। ପହଲଗାମ ଆକ୍ରମଣ ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା ଏବଂ ଏ ଆକ୍ରମଣର ପ୍ରତିଶୋଧ ନେବା ପାଇଁକି ଭାରତୀୟ ସେନା ପକ୍ଷରୁ ବଡ଼ ଯୋଜନା କରାଯାଇଥିଲା ଯେ ଏମିତି ପ୍ରତିଶୋଧ ନିଆଯିବ ଯେ ଆତଙ୍କୀମାନେ ଆଉ ଥରେ ଆଖି ଉଠାଇ ଭାରତକୁ ଦେଖିବେ ବି ନାହିଁ। ଏଥିପାଇଁ କି ଏ ବଡ଼ ଆକ୍ସନ୍ କରାଗଲା, ବଡ଼ ଅପରେସନ୍ ଆରମ୍ଭ କରାଗଲା, ଅପରେସନ୍ ସିନ୍ଦୁର କରାଗଲା ଏବଂ ସିନ୍ଦୁରର ସଫଳତା ଏତେ ବ୍ୟାପକ ଥିଲା, ଏତେ ବଡ଼ ଥିଲା ଯେ ପାକିସ୍ତାନ ସରକାର, ଆଇଏସ୍ଆଇ ଏମାନଙ୍କର ମୁଣ୍ଡ ଖରାପ ହେଇଗଲା। ହାଫିଜ ସଇଦ, ମସୁଦ ଅଜହର ଏମାନଙ୍କର ଟିମ୍ ଛାରଖାର ହୋଇଗଲା। ଏମାନଙ୍କର ଆତଙ୍କୀ ଠିକଣା ବା ଏମାନଙ୍କର ଆତଙ୍କୀ ପ୍ରଶିକ୍ଷଣ ଶିବିର ସବୁକିଛି ଛାରଖାର ହୋଇଗଲା। ନଅଟି ସ୍ଥାନରେ ଏମିତି ଏୟାର ଷ୍ଟ୍ରାଇକ୍ କରାଗଲା ଯେ ସବୁକିଛି ସ୍ୱାହା ହୋଇଗଲା ଆତଙ୍କୀର ଏହି ଆକାମାନଙ୍କର। ଶେଷରେ ମୁଣ୍ଡ ଖରାପ ହୋଇଗଲା ପାକିସ୍ତାନ ସରକାରଙ୍କର। ଚାପରେ ପଡ଼ି ବର୍ତ୍ତମାନ ସମୟରେ ଭାରତ ବିରୁଦ୍ଧରେ ଛୋଟମୋଟ ଆକ୍ରମଣ କରିବା ଚକରରେ ମିସାଇଲ ମାଡ଼ କରୁଥିଲା, କିନ୍ତୁ ଭାରତର ପ୍ରତି ଜବାବ ଏତେ ଭୟଙ୍କର ହେବ ବୋଲି ପାକିସ୍ତାନ କେବେ କଳ୍ପନା କରିନଥିଲା। ଆଜି ରାତି ପାକିସ୍ତାନ ଯାହା କିଛି ବି ଭୋଗୁଛି, ଏହା ନିଜର ଭୁଲ ପାଇଁ ଭୋଗୁଛି।